ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ, ଫୋନ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି ସିଏମ୍ ନବୀନ ପଟ୍ଟନାୟକ। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ବିଜେପିର ବିଜୟ ଏବଂ ବିଜେପିର ବିଜୟ ପାଇଁ ପିଏମ୍ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ। ଯେତେବେଳେ ତିନି ରାଜ୍ୟ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଚମକିଛି ଭାରତୀୟ ଜନତା ପାର୍ଟି ଏବଂ ତିନି ରାଜ୍ୟରେ ସରକାରକୁ ଆସିଛି, ୟାରି ଭିତରେ ଦେଖିବା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଫୋନ କରିଛନ୍ତି, ଅଭିନନ୍ଦନ ଶୁଭେଚ୍ଛା ଜଣାଇଛନ୍ତି ଏବଂ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ଯେଉଁ ବିଜୟ ହୋଇଛି ଏବଂ ସେ ବିଜୟ ପାଇଁ, ଐତିହାସିକ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଫୋନ ଯୋଗେ କଥା ମଧ୍ୟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ଏବଂ ତିନି ରାଜ୍ୟର ଯେଉଁ ବଡ଼ ବିଜୟ ହୋଇଛି, ଐତିହାସିକ ବିଜୟ ହୋଇଛି, ସେଥିପାଇଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ଫୋନ ଯୋଗେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ। ଯେହେତୁ ତିନି ରାଜ୍ୟରେ ଜବରଦସ୍ତ ଭାରତୀୟ ଜନତା ପାର୍ଟିର ବିଜୟ ହୋଇଛି ଏବଂ ଏ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନି ରାଜ୍ୟରେ ବାଜିମା ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଦେଖିବା କି ଭାରତୀୟ ଜନତା ପାର୍ଟିର ଐତିହାସିକ ବିଜୟ ହୋଇଛି ଏବଂ ଯେଉଁ ଐତିହାସିକ ବିଜୟ ଯାହାକୁ କୁହାଯାଏ କି ସେମିଫାଇନାଲ ଏବଂ ନିଶ୍ଚିତ ଭାବରେ ସଫଳତା ପାଇଁ ସିଏମ୍ କଥା ହୋଇଛନ୍ତି ପିଏମ୍ଙ୍କ ସହିତ। Mahesh Nanda senior correspondent phone line ଅଛନ୍ତି। ମହେଶ, ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି, କଣ ପୁରା ଅପଡେଟ୍ ରହିଛି କୁହନ୍ତୁ, କାହିଁକି ନା ଯେତେବେଳେ ଐତିହାସିକ ବିଜୟ ହେଉଛି ଏବଂ ବିଜୟ ପାଇଁ ଅଭିନନ୍ଦନ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।
ଦେଖନ୍ତୁ, ଯଦି କୁହାଯିବ ଯେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ପାଇଁକି ଯୋଉ ବିଧାନସଭା ନିର୍ବାଚନ ହେଇଥିଲା, ସେଥିରେ ବିଜେପିକୁ ଯୋଉ ବହୁମତ ମିଳିଛି ଏବଂ ଏଇଥିପାଇଁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସକାଳେ ଟେଲିଫୋନ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ କଥା ହେଇ ଏ ବାବଦରେ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ଆପଣ ଯଦି ଦେଖିବେ, ଏଇ ଯୋଉ ପାଞ୍ଚଟି ରାଜ୍ୟର ଯୋଉ ନିର୍ବାଚନ ଥିଲା ଏବଂ ଏଥିରେ ବିଜେପିକୁ ବହୁମତ ମିଳିଛି ଏବଂ ଯଦି କୁହାଯିବ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ, ଏଇଥିରେ ଦଳ ଯେହେତୁ ତାର ଶାସନ କ୍ଷମତାକୁ ବଜାଇ ରଖିଥିଲା ଏବଂ ସେଇଥିପାଇଁ କି ଏହାର ସଫଳତା ପାଇଁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଯେତେବେଳେ ସାରା ଦେଶ ଶ୍ରେୟ ଦଉଥିଲା ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଟେଲିଫୋନ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି ଏ ବିଜୟ ପାଇଁକି। ଏବଂ ଏଇ ଯୋଉ ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇକି ସବୁ ଜାଗାରେ ଉତ୍କଣ୍ଠା ରହିଥିଲା ଏବଂ ଏ ବିଷୟରେ ଯଦି କୁହାଯିବ ଏକ୍ଜିଟ ପୋଲ ମଧ୍ୟ ଯୋଉ ଆକଳନ ମଧ୍ୟ ଫେଲ ମାରିଥିଲା। ଏସବୁ ସତ୍ତ୍ୱେ ବିଜେପିକୁ ବହୁମତ ମିଳିଥିଲା ଏବଂ ଏଇ ଯୋଉ ବହୁମତ ଯେତେବେଳେ ମିଳିଥିଲା ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିବେ ଯେ ପ୍ରଧାନମନ୍ତ୍ରୀ ଯୋଉଭଳି ଭାବରେ ତାଙ୍କର ଯେତେବେଳେ ଯୋଉ ବିଜୟ ବାର୍ତ୍ତା ଯେତେବେଳେ ଦଉଥିଲେ ଏବଂ ସେତେବେଳେ ସେ ସାରା ଦେଶବାସୀକୁ ଯେଭଳି ଭାବରେ ସମ୍ବୋଧନ କରୁଥିଲେ ଯେ ମୋଦି ଗ୍ୟାରେଣ୍ଟି ଏବଂ ଏଇ ଯୋଉ ଏବଂ ଏଇ ସମସ୍ତ ଯୋଉ ନିର୍ବାଚନ ଯେତେବେଳେ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ସାମିଲ ହେଇଥିଲେ ଏବଂ ଏହାର ସହିତ ଯୋଉ ଲଢେଇ ଯଦି କୁହାଯାଉଥିଲା, ସିଧାସଳଖ କଂଗ୍ରେସ, ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ମୋଦୀଙ୍କ ଭିତରେ ହଉଥିଲା। ଏବଂ ଏଇ ଯୋଉ ଲଢେଇ ଯେହେତୁ ବିଜେପିକୁ ଗୋଟେ ବହୁମତ ମିଳିଛି ଏବଂ ପ୍ରମୁଖ ତିନୋଟି ଯୋଉ ରାଜ୍ୟ, ତେଲେଙ୍ଗାନାରେ ଯଦିଓ କଂଗ୍ରେସ ଆସିଛି ଏବଂ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ, ଏଇ ତିନି ଦଳରେ ପୁରା ବହୁମତ ସହିତ ବିଜେପି ଏଠି ସରକାରକୁ ଆସୁଛି ଏବଂ ସେଇଥିପାଇଁ କି ତାର ସଫଳତା ପାଇଁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଶ୍ରେୟ ଦେବା ସହିତ ଏବଂ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ, ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଯେତେବେଳେ ଦୁଇ ଜଣ ଭିନ୍ନ ଭିନ୍ନ ଦଳର ହେଲେ ମଧ୍ୟ ଯେତେବେଳେ ଅଭିନନ୍ଦନ ଜଣାଉଛନ୍ତି, ଇଏ ଗୋଟେ ଭଲ ସଂକେତ ଆମେ କହିପାରିବା। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ବାର୍ତ୍ତାଳାପ କେତେ ସମୟ ଧରି ବାର୍ତ୍ତାଳାପ ଥିଲା ଟେଲିଫୋନ ଯୋଗେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏଇ ଯୋଉ ହେଇଥିଲା, କାରଣ ଏ ଗୋଟେ ସୌଜନ୍ୟମୂଳକ ଆଲୋଚନା ବୋଲି କୁହାଯାଇପାରିବ ଏବଂ ଇଏ ଗୋଟେ ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ର ଭିତରେ ଆମେ ରହୁଛେ ଏବଂ ଉଭୟ ଦଳ, ଉଭୟ ନେତାଙ୍କୁ ଏଥିପାଇଁ କି ସାଧାରଣତଃ ଯିଏ ଯୋଉ ଦଳରେ ଥାଆନ୍ତୁ ନା କାହିଁକି, ବିରୋଧୀ ଦଳରେ ଥାଉ କି ଶାସକ ଦଳରେ ଥାଉ, ଯେହେତୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆମେ ରହୁଛେ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ କୁହାଯାଏ, ଏଇ ଯୋଉ ଭୋଟକୁ କୁହାଯାଏ ଗୋଟେ ଗଣତନ୍ତ୍ରର ଗୋଟେ ଉତ୍ସବ ବୋଲି କୁହାଯାଏ, କାରଣ ଏଥିରେ ହିଁ ନିର୍ବାଚିତ ସରକାର ଲୋକମାନେ ବାଛିଥାନ୍ତି। ତେଣୁ ସେଇ ପ୍ରକ୍ରିୟାରେ ଯୋଉ ଦଳ କ୍ଷମତାକୁ ଆସିଥାଏ, ବିରୋଧୀ ଦଳ ହୁଅନ୍ତୁ ବା ଶାସକ, ଯିଏ ଯୋଉଠି କ୍ଷମତାକୁ ଆସିଥାଏ, ସମସ୍ତେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥାନ୍ତି। କିନ୍ତୁ ଏଇ ଯୋଉ ଗଣତାନ୍ତ୍ରିକ ପରମ୍ପରା କ୍ରମେ ବା ଗଣତାନ୍ତ୍ରିକ ରାଷ୍ଟ୍ର ଯେହେତୁ ଆମେ ବସବାସ କରୁଛେ, ସେଇ କ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଏଇ ଯୋଉ ବିଜୟ ପାଇଁକି ତାଙ୍କ ଧନ୍ୟବାଦ ଜଣେଇ, ବିଜୟ ପାଇଁକି ଯଦି କୁହାଯିବ ଅଭିନନ୍ଦନ ଜଣାଇଛନ୍ତି। ଏବଂ ଇଏ ନିଶ୍ଚିତ ଭାବେ ଗୋଟେ ଗଣତନ୍ତ୍ରରେ କୁହାଯାଇପାରିବ, ଇଏ ଗୋଟେ ଗଣତନ୍ତ୍ର ସୁସ୍ଥ ପରମ୍ପରା ଏବଂ ପରିପକ୍ୱ ଗଣତନ୍ତ୍ରରେ ଏଭଳି ଚିତ୍ର ଦେଖିବାକୁ ମିଳିଥାଏ।
ଯାହାକୁ ବ୍ୟୁଟି ଅଫ୍ ଡେମୋକ୍ରାସି ମଧ୍ୟ କୁହାଯାଏ ଏବଂ ଯେହେତୁ ବିଜେପିର ଐତିହାସିକ ବିଜୟ ପାଇଁ ପିଏମ୍କୁ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସିଏମ୍ ନବୀନ ପଟ୍ଟନାୟକ। ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଗତକାଲି ନିର୍ବାଚନ ଫଳାଫଳକୁ ନେଇ ରାଜ୍ୟ ବିଜେପି ଖୁସି।